ହ୍ୟାଲୋ ଏଭ୍ରିୱାନ୍, ସୋ ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ସିଚୁଏସନାଲ ଆୱେରନେସ୍ର 10 ମିନିଟିଆ ସେସନକୁ। ତେବେ ଏଇ 10 ମିନିଟ୍ର ସେସନରେ ଆମେ ନିହାତି ଭାବରେ ପୁଣି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସର ଡିସ୍କସନ୍ କରିବା। ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଯଦି ମୋର ଟେଲିଗ୍ରାମ ଗ୍ରୁପକୁ କେହି ଜଏନ୍ କରିନାହ, ଏବେ ହିଁ ଜଏନ୍ କରିନିଅ, କାରଣ ଏଇଠି ହିଁ ସବୁ ପ୍ରକାରର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ ମୁଁ ସେୟାର କରୁଛି। ଯେତେ ବି ଇମ୍ପୋର୍ଟାଣ୍ଟ ଅଫର୍ସ ହଉ କିମ୍ବା କୌଣସି ପ୍ରକାର ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଲା, ତାର ଲିଙ୍କ୍ ବି ମୁଁ ଏଇଠି ସେୟାର କରିବି। କେବଳ ମୋର କ୍ଲାସ୍ ନୁହେଁ, ଆଣ୍ଡ ତା ସହିତ କ୍ୱେଶ୍ଚନ୍ସ ଡିସ୍କସନ୍। ଆଣ୍ଡ ଯେଉଁମାନେ ଚାହୁଁଛନ୍ତି ମୋ ସହିତ କଣ୍ଟାକ୍ଟରେ ରହିବା ପାଇଁ, ସେମାନେ ମୋର ନମ୍ବର ନୋଟ୍ କରିପାରିବେ, ମୋ ସହିତ କଣ୍ଟାକ୍ଟରେ ରହିପାରିବେ। ଓକେ, ନାଉ ସବୁଠୁ ପ୍ରଥମେ ଆରମ୍ଭ କରିବା ଭିଡ଼ିଓ କେଉଁଠୁ? ପୂର୍ବ କ୍ଲାସ୍ର ଟାସ୍କ କ୍ୱେଶ୍ଚନ୍, ରାଇଟ୍? ତ ପ୍ରିଭିୟସ୍ ଟାସ୍କ କ୍ୱେଶ୍ଚନ୍ ଟିକେ ଦେଖିନେବା। କ'ଣ ଥିଲା ପୂର୍ବ ଟାସ୍କ କ୍ୱେଶ୍ଚନ୍? ଟାସ୍କ କ୍ୱେଶ୍ଚନ୍ ଥିଲା, "A stranger offers you food during a train journey. What is the safest response?" ଯଦି ଜଣେ ଅନନୋନ୍ ବ୍ୟକ୍ତି ତୁମକୁ ଅଫର କରୁଛନ୍ତି ଖାଦ୍ୟ, ତେବେ ତୁମେ କ'ଣ କରିବ? ଆକ୍ସେପ୍ଟ କରିନେବ? ଅବଭିୟସଲି ନୁହେଁ। ଏତିକି ଜିନିଷ ତ ଆମକୁ ଛୋଟବେଳେ ଘର ଲୋକ ବି ଶିଖେଇକି ଛାଡ଼ିଥାନ୍ତି, ବାବୁରେ, ଯଦି ଟ୍ରେନରେ ଯାଉଛୁ ତାହେଲେ ଯିଏ ଯାହା ଦଉ ତୁମେ ଖାଇବନି। Accept only if they look friendly. ଯଦି ସେ ଫ୍ରେଣ୍ଡଲି ଦେଖାଯାଉଛନ୍ତି ତାହେଲେ, ଦେଖିକି ଯଦି ଏମିତି ଆମେ ଆକ୍ସେପ୍ଟ କରିବା, ତାହେଲେ ଫସିବାଟା ନିହାତି ଜରୁରୀ ନା କ'ଣ? ଏମିତି ହେବ ହିଁ। ସୋ ଫ୍ରେଣ୍ଡଲି ବାଲା ଜିନିଷକୁ ଇଗ୍ନୋର କର, ପୋଲାଇଟଲି ରିଫ୍ୟୁଜ୍ କରିଦିଅ ଆଉ ଆଭଏଡ଼ କର ୟାକୁ ଖାଇବା ପାଇଁ, କାରଣ ଫ୍ରେଣ୍ଡଲି ତ ବହୁତ ଲୋକ ଦେଖାଯାଇଥାନ୍ତି, କିନ୍ତୁ ସମସ୍ତେ ଫ୍ରେଣ୍ଡଲି ହେଇନଥାନ୍ତି ନା କ'ଣ? ତ ଯେଉଁମାନେ ଯେମିତି ଦେଖାଯାଇଥାନ୍ତି, ସମସ୍ତେ ସେଇଭଳି ହେଇଥିବେ ବୋଲି ମାନେ ନାହିଁ। ତ ସବୁଠୁ ବେଟର୍ ତୁମେ ପୋଲାଇଟଲି ରିଫ୍ୟୁଜ୍ କରିଦିଅ ବା ଆଭଏଡ଼ କର। Okay, that is your answer. ତାହେଲେ ଆଜିର ପ୍ରଶ୍ନ ଉପରକୁ ଯିବା। ଏଇଟା ତ ହେଇଗଲା ଆମର ଟାସ୍କ କ୍ୱେଶ୍ଚନର ଆନ୍ସର, ଅପସନ୍ ସି। ହଉ, ଆଜିର ପ୍ରଶ୍ନଠୁ ଆରମ୍ଭ କରିଲେ ପ୍ରଥମ ପ୍ରଶ୍ନ କ'ଣ ଦେଇଛି? While walking on a road, you notice a motorcyclist has met with an accident and is lying unconscious. What should you do first? ତୁମେ ଗଲାବେଳେ ଚାଲିକିରି ଦେଖିଲ ଗୋଟେ ମୋଟର ବାଇକ୍ର ଆକ୍ସିଡେଣ୍ଟ ହେଇଛି ଆଉ ସେ ଫେଣ୍ଟ ହେଇଯାଇଛନ୍ତି, ଅନକନସିୟସ୍ ଅଛନ୍ତି, ତ ତୁମେ କ'ଣ କରିବା ଉଚିତ? ଭିଡ଼ିଓ ରେକର୍ଡ କରିବ ଇନସିଡେଣ୍ଟର, ଯେଉଁଟା ରିସେଣ୍ଟ ଡେଜ୍ରେ ବେସିକାଲି ହେଉଛି ବି, ବଟ୍ ମନେ ରଖିବ, ଟିକେ ଆୱେର୍ ରୁହ, ଏଇଭଳିଆ ଜିନିଷ କରିବାକୁ ଆଭଏଡ଼ କର। Move the person immediately without checking anything. କିଛି ଚେକ୍ କରିବନି, ସିଧା ତାଙ୍କୁ ହେଉଛି ମୁଭ୍ କରିନେବ। Call the emergency service and ensure the accident spot is safe. ହେ, ignore the situation and continue walking. ତୁମେ ଏମର୍ଜେନ୍ସି ସର୍ଭିସକୁ କଲ୍ କରିବ ଆଉ ଆକ୍ସିଡେଣ୍ଟ ସ୍ପଟ୍ ସେଫ୍ ଅଛି କି ନାହିଁ ସେଇଟା ଏନସିଓର କରିବ। What is meaning? Of course ଏଇଟା ହେବନି ଏବଂ ଇଗ୍ନୋର କରିବାଟା ବି ହେଇପାରିବନି। ତ ତୁମେ ସେ ବ୍ୟକ୍ତିଙ୍କୁ ଇମିଡ଼ିଏଟଲି, ମାନେ କିଛି ଅଦର ଚେକ୍ ନ କରିକିରି, ମାନେ ଅଦର ଚେକ୍ ଆକ୍ଚୁଆଲି କ'ଣ କରାଯାଏ? ଲାଇକ୍ ଜଣେ ଚେକ୍ କରିବ ସେ ଆକ୍ଚୁଆଲି ମାନେ କନସିୟସ୍ ଅଛନ୍ତି କି ତାଙ୍କର କୌଣସି ପ୍ରକାର ଅସୁବିଧା ହେଇଛି ବା ନାହିଁ, ଏସବୁ ଜିନିଷକୁ ବସିକି ଚେକ୍ କରିବାକୁ ବି ଲାଗିଥାନ୍ତି। ୟେସ୍, ଲାଇକ୍ କିଛି କିଛି ଜଣ ପଲ୍ସ ଚେକ୍ କରିଥାନ୍ତି, that person is dead or alive ହେଲା। ତ ଏଇସବୁ ଜିନିଷ ଆକ୍ଚୁଆଲି ଥାଏ। ହଁ, ଆକ୍ଚୁଆଲି କହିବାକୁ ଗଲେ କରିବା ବି କଥା। କିଛି ସମୟ ପର୍ଯ୍ୟନ୍ତ ଟିକେ ତ ଆଟଲିଷ୍ଟ ତୁମକୁ ନଲେଜରେ ଥିବା ଦରକାର ବ୍ୟକ୍ତି ଜଣକ କେଉଁ ଅବସ୍ଥାରେ ଅଛନ୍ତି, ଆଣ୍ଡ ଦେନ୍ ତୁମେ ତାଙ୍କୁ ମୁଭ୍ କରିବା କଥା। ତ ଏଠି ଯଦି ଚେକିଂ ୱିଥ୍, ଯେହେତୁ ଅଦର କୌଣସି ଅପସନ୍ ସେଠି ସାଟିସ୍ଫାଏ ନାହିଁ, so we would choose this option କି ଆମେ ସେ ବ୍ୟକ୍ତିକୁ ବିନା କୌଣସି ଚେକିଂରେ ବି ତାଙ୍କୁ ତୁରନ୍ତ ମୁଭ୍ କରିପାରିବା। ମୁଭ୍ ମାନେ ଆମେ ଆକ୍ଚୁଆଲି ହସ୍ପିଟାଲ ନେଇପାରିବା। ତ ସେଇଟା ହିଁ ଆକ୍ଚୁଆଲି ଆମର କରେକ୍ଟ ଆନ୍ସର୍ ହେବ ଏଠି। ଅଦରୱାଇଜ୍ ଆଉ କୌଣସି ଅପସନ୍ ସାଟିସ୍ଫାଏ କରୁନି କି ସେ ଯେଉଁ କହୁଛି ଏମର୍ଜେନ୍ସି ସର୍ଭିସକୁ ତୁମେ କଲ୍ କରିବ, ଆକ୍ସିଡେଣ୍ଟ ସ୍ପଟ୍ ସେଫ୍ ଅଛି କି ନାହିଁ ଏନସିଓର କରିବ। What is that meaning? Accident spot safe ମାନେ କ'ଣ? ହଁ, କି ତୁମେ ଏମର୍ଜେନ୍ସି ସର୍ଭିସକୁ କଲ୍ କରିକିରି ଆମ୍ବୁଲାନ୍ସ କଲ୍ କରିପାରିବ, ଏସବୁ ଜିନିଷ ଦେବାଟା it's okay. But ଯଦି ତୁମେ ତାଙ୍କୁ ମୁଭ୍ କରୁଛ, ତ ଅବଭିୟସଲି ଏକଲା ତ ମୁଭ୍ କରିପାରିବନି, କାହାର ହେଲ୍ପ ନେଇକରି ତୁମେ ତାଙ୍କୁ ହସ୍ପିଟାଲାଇଜ୍ କରିବାର ଚେଷ୍ଟା କରିବ। That is your work, okay? ଆଗକୁ ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ। You smell smoke coming from a room in your office. What is the most appropriate action? ତୁମେ ଅଫିସରେ ଗୋଟେ ରୁମ୍ରୁ ଧୂଆଁ ବାହାରିବାଟା ସ୍ମେଲ୍ କରୁଛ, ତେବେ ଯଦି ଧୂଆଁର ସ୍ମେଲ୍ ଆସୁଛି ତ ତୁମର ତୁରନ୍ତ ଆକ୍ସନ୍ କ'ଣ ହେବ ଏଠି? ଆପ୍ରୋପ୍ରିଏଟ୍ ଆକ୍ସନ୍ କ'ଣ ହେବ? Open all windows immediately, inform others, activate the fire alarm and follow Evacuate procedures: hide under your desk, continue working until someone else reacts. ତ ତୁମକୁ ସ୍ମୋକ୍ର ଯଦି ହେଉଛି ସ୍ମେଲ୍ ଆସୁଛି, ତ ସବୁଠୁ ପ୍ରଥମେ ତୁମେ କ'ଣ କରିବ? ଯଦି ଧୂଆଁ ବାହାରୁଛି, ତାହେଲେ ତୁମର ପ୍ରଥମ କାମ ଆକ୍ଚୁଆଲି ୱିଣ୍ଡୋଜ୍ ଓପନ୍ କରିବ। କିନ୍ତୁ ଏଠି ମେଜର ଆକ୍ସନ୍ ହେଉଛି ତୁମେ ଅଦର ସମସ୍ତଙ୍କୁ ଇନଫର୍ମ କରିଦିଅ ଗୋଟେ ରୁମ୍ରୁ ଧୂଆଁ ବାହାରୁଛି। ଇନଫର୍ମ କଲା ପରେ ତୁମେ ଫାୟାର ଆଲାର୍ମସକୁ ଆକ୍ଟିଭ କରିଦେବ। ଫାୟାର ଆଲାର୍ମସ ଆକ୍ଟିଭ ହେଲେ, ଯେତେବେଳେ ଫାୟାର ଆଲାର୍ମସ ଆକ୍ଟିଭ ହେବ, ଧୂଆଁ ଯେତେବେଳେ ଆଲାର୍ମ ପର୍ଯ୍ୟନ୍ତ ପହଞ୍ଚିବ ବା ଏକ୍ସେସିଭଲି ଧୂଆଁ ବାହାରିବ, ଅଟୋମେଟିକାଲି ଫାୟାର ଆଲାର୍ମ ସମସ୍ତଙ୍କୁ ସେଠି ଆଲର୍ଟ କରିଦେବ କି ଫାୟାର ଏଠି ଅଛି। ଆଣ୍ଡ ଦେନ୍ ତୁମେ ଇଭାକୁଏଟ୍ ପ୍ରୋସିଜିଅରକୁ ଫଲୋ କରିବ। ଆକ୍ଚୁଆଲି ଏଇଟା ହିଁ ତୁମର ଇମିଡ଼ିଏଟ୍ ପ୍ରୋସିଡ଼ିଅର ବା କହିବାକୁ ଗଲେ ଆପ୍ରୋପ୍ରିଏଟ୍ ଆକ୍ସନ୍ ପଚାରିଛି। ତ ଆପ୍ରୋପ୍ରିଏଟ୍ ଆକ୍ସନ୍ରେ ଆମର ଅପସନ୍ ବି ହେଇଯିବ। ୱିଣ୍ଡୋଜ୍ ଓପନ୍ କରିବା, ହଁ, ସଫୋକେସନ୍ସ ପାଇଁ ଆମେ ୱିଣ୍ଡୋଜ୍ ଓପନ୍ କରିବା, ବଟ୍ ସବୁଠୁ ପ୍ରଥମେ ଲୋକମାନଙ୍କୁ ଇନଫର୍ମ କରିଦିଅ, ବାହାରକୁ ପଳାନ୍ତୁ। ୱିଣ୍ଡୋ ଓପନ୍ ଠିକ୍ ଅଛି, ୱିଣ୍ଡୋ ଓପନ୍ କରିବ, ବଟ୍ ସେଇଟା ଖାଲି ଗୋଟେ ସଲ୍ୟୁସନ୍ ନୁହେଁ ନା ସିଚୁଏସନ୍ର। ତୁମକୁ ପ୍ରୋସିଡ଼ିଓର ଫଲୋ କରିବାକୁ ପଡ଼ିବ, ପ୍ରୋଟୋକଲ୍ସକୁ ଫଲୋ କରିବାକୁ ପଡ଼ିବ। ତ ଯେହେତୁ ତୁମେ ଅନ୍ୟମାନଙ୍କୁ ଇନଫର୍ମ କରିବ, ତା ଭିତରେ କେହି ନା କେହି ୱିଣ୍ଡୋ ଓପନ୍ କରିଦେଲେ ବା କାହାକୁ କହିଦେଲ, that is a different thing. କିନ୍ତୁ ନିଜକୁ ସେଫ୍ ରହିବା ପାଇଁ ଆଉ ଅନ୍ୟମାନଙ୍କୁ ସେଫ୍ କରେଇବା ପାଇଁ this is the appropriate, okay, action. ଚାଲ ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚନ କୁ ବଢ଼ିବା। You receive an email claiming you have won 10 lakhs and asking for your bank details. What should you do? ତ ତୁମେ ଗୋଟେ ମେସେଜ ରିସିଭ୍ କରିଲ 10 ଲକ୍ଷ ଟଙ୍କା ଜିତିଗଲ ବୋଲି। ପୁଣି ଥରେ କହିବି, ସାଇବର କ୍ରାଇମ୍ରୁ ଟିକେ ବଞ୍ଚିବ, ନିଜକୁ ବଞ୍ଚେଇବ। ତ ଯେବେ ବି ଏଭଳି କୌଣସି ପ୍ରକାର ମେଲ୍ ଲିଙ୍କ୍ସ ଆସୁଛି, ଚେଷ୍ଟା କର ତାକୁ ଇଗ୍ନୋର କରିବା ପାଇଁ। ତ ଏଭଳିଆ ଜିନିଷକୁ ଇଗ୍ନୋର କର। Share your account details, of course share କରିବ ନାହିଁ। କୌଣସି ବି ଲିଙ୍କରେ କ୍ଲିକ୍ କରିବ ନାହିଁ। Delete the email and report it as phishing. Forward the email to your friend. ତ ଡିଲିଟ୍ କର ତୁରନ୍ତ ଏବଂ ରିପୋର୍ଟ ମାର, କାହିଁକି ନା ଏଇଭଳି ଇମେଲ୍ସ ତୁମକୁ କେବଳ ହ୍ୟାକ୍ କରିବା ପାଇଁ ହିଁ ପଠାଯାଇଥାଏ। ତ ୟେସ୍, ଅଫକୋର୍ସ ଚେଷ୍ଟା କର ଏଭଳି ମେଲ୍କୁ ଡିଲିଟ୍ କରିବା ପାଇଁ, କିମ୍ବା ତୁମେ ଚାହିଁବ ଯଦି ସ୍କ୍ରିନଶଟ୍ ନେଇକିରି ବ୍ୟାଙ୍କ ସହିତ ବି କଣ୍ଟାକ୍ଟ କରିପାରିବ କି ଏମିତି ମେଲ୍ସ ତୁମେ ରିସିଭ୍ କରୁଛ ବୋଲି। Okay, then you notice an unattended bag at a crowded railway station. What should you do? ତମର ଗୋଟେ unattended bag ଦେଖୁଛ ରେଲୱେ ଷ୍ଟେସନରେ, ପୁରା କ୍ରାଉଡେଡ୍ ଏରିଆରେ, ତ ୟାକୁ ତୁରନ୍ତ ଆଇଡେଣ୍ଟିଫାଇ କରିବ? ନୋ। ଆମେ ଏଇଭଳି ପ୍ରଶ୍ନ ଆଗରୁ ବି କରିଛେ, ତେଣୁ ଡେଫିନେଟଲି ତୁମେ ୟାର ଆନ୍ସର ଜାଣିଥିବ କି ଘରକୁ ନେବ ତ ନୁହେଁ, ଇନଫର୍ମ କରିବ ରେଲୱେ ଅଥରିଟିଜକୁ ଏବଂ ସିକ୍ୟୁରିଟି ପର୍ସନାଲ୍ସକୁ ଇମିଡ଼ିଏଟଲି। ତ ଇମିଡ଼ିଏଟଲି କୌଣସି ବି ରେଲୱେ ଅଥରିଟି ବା ସିକ୍ୟୁରିଟିଜକୁ ତୁମେ ଇନଫର୍ମ କରିବ, ଏଇଟା ହିଁ ଆନ୍ସର ହେବ, ରାଇଟ୍? Next question ହେଲା, during an examination you notice another student copying answer from your paper. What should you do? ତେବେ ତୁମେ ନୋଟିସ୍ କଲ ଆଉ ଜଣେ ତୁମ ଖାତାରୁ କପି କରୁଛନ୍ତି ଆନ୍ସରକୁ। ମାନେ ଅବଭିୟସ୍ ଜିନିଷ, ଯେତେବେଳେ ଆମେ ଏଇ ଜିନିଷକୁ ଧ୍ୟାନ ଦେବା କି ଆମର ଖାତାରୁ ଆଉ ଜଣେ କପି କରୁଛନ୍ତି, ତ ଆମର ଆକ୍ସନ୍ କ'ଣ ହେବା ଦରକାର? ତୁମେ ଷ୍ଟୁଡେଣ୍ଟକୁ ହେଲ୍ପ କରିବ, ଇଗ୍ନୋର କରିବ କୁ, cover your answer sheet and inform the invigilators if necessary, start copying from someone else. Obviously ତୁମେ ନିଜର ଆନ୍ସର ସିଟ୍କୁ କଭର କର ଏବଂ ଇନଭିଜିଲେଟର୍ସକୁ ଇନଫର୍ମ କରିବା ପାଇଁ ଚେଷ୍ଟା କରିବ ଯଦି କୌଣସି ପ୍ରକାର ଆଉ ଅସୁବିଧା ହୁଏ ତ, କାହିଁକି ନା ସମସ୍ତେ ଚାହିଁବେ କି ନିଜର ପୋଜିସନକୁ ବନେଇ ରଖିବା ପାଇଁ, କରେକ୍ଟ? ଚାଲ ତାପରେ ଆଜିର ଟାସ୍କ କ୍ୱେଶ୍ଚନ୍। ସୋ ଦେଖିନେବା ଆଜିର ଟାସ୍କ କ୍ୱେଶ୍ଚନ୍ କ'ଣ ଅଛି। ଆଜିର ଟାସ୍କ କ୍ୱେଶ୍ଚନ୍ ଅଛି, you accidentally received a confidential file that was meant for another employee. What should you do? ତ କନଫିଡେନ୍ସିଆଲ ଫାଇଲ୍ଟା ତୁମ ପାଖକୁ ପଳେଇ ଆସିଛି ଆଉ ଜଣଙ୍କ ବଦଳରେ, ତ ତୁମେ ତାକୁ ପଢ଼ି ନେବ କ୍ୟୁରିସିଟିରେ, ତୁମେ ୟାକୁ ସେୟାର କରିନେବ ତୁମର କଲିଗ ସହିତ, ଇନଫର୍ମ କରିବ ସେଣ୍ଡରକୁ କି ଡିଲିଟ୍ ଅର୍ ରିଟର୍ନ କରିଦେବ ତାଙ୍କୁ without reading, save it for the future use. ତ ଏଇଟା ତୁମର ଅପସନ୍ସ, ତୁମର ଆନ୍ସର ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବ। ଆଉ ଏଣ୍ଡ କରିବା ପୂର୍ବରୁ ଏତିକି ନିଶ୍ଚିନ୍ତ କହିବି, ଯେଉଁମାନେ ଚାହୁଁଛନ୍ତି କି ସିଚୁଏସନାଲ ଆୱେରନେସ୍ ସହିତ ଅନ୍ୟ ସବୁ ସବଜେକ୍ଟରେ ନିଜର ବେସ୍ ବା କନସେପ୍ଟ କ୍ଲିଅର କରିକିରି ତା ସହିତ ତା ଓରିଏଣ୍ଟେଡ୍ ଏକ୍ଜାମ୍ସ ମାନେ ମକ୍ସ ଦେଇପାରିବ, ନୋଟ୍ସ କଲେକ୍ଟ କରିପାରିବ, ଦେନ୍ ଡେଫିନେଟଲି ତୁମେ ବ୍ୟାଚ୍ରେ କ୍ଲାସ୍ ଷ୍ଟାର୍ଟ କରିପାରିବ। ଷ୍ଟାର୍ଟ ତ ହେଇସାରିଲାଣି କ୍ଲାସ୍। ଯଦି ଚାହୁଁଛ କେଉଁଭଳି କ୍ଲାସ୍ ହେଉଛି ଦେଖିବା ପାଇଁ, ତେବେ ଥରେ ଟ୍ରାଏଲ୍ କରିକି ଦେଖ। ଆଉ ଟ୍ରାଏଲ୍ କରିବା ପାଇଁ ସବୁଠାରୁ କମ୍ କଷ୍ଟରେ 249ରେ ତୁମେ ଟ୍ରାଏଲ୍ ନେଇପାରିବ ପୁରା ଗୋଟେ ମାସ ପର୍ଯ୍ୟନ୍ତ।
ମାନେ ଗୋଟେ ମାସ ପର୍ଯ୍ୟନ୍ତ ସବୁ କ୍ଲାସ୍ ଆଟେଣ୍ଡ କରିପାରିବ, ଲାଇଭ୍ କ୍ଲାସ୍ ସହିତ ରେକର୍ଡ଼େଡ଼ କ୍ଲାସେସ୍ ଗୁଡ଼ିକ ଦେଖି ବି ପାରିବ, ଯେଉଁଗୁଡ଼ାକ ଅନ୍ୟ ବ୍ୟାଚ୍ରେ ଅଛି କି ଏଇ ଫ୍ୟାକଲ୍ଟି କେମିତି ପଢ଼ାଉଛନ୍ତି, ମୋତେ ତାଙ୍କର ପଢ଼ା ଭଲ ଲାଗୁଛି ବା ନାହିଁ। ନୋଟ୍ସ ତୁମେ ଡାଉନଲୋଡ଼୍ କରିପାରିବ, ମକ୍ସ ଦେଇପାରିବ। ତେବେ ଯଦି ଇଣ୍ଟରେଷ୍ଟେଡ଼ ଅଛ, ଥରେ ଟ୍ରାଏଲ୍ ନେଇକରି ଦେଖ, ଆଣ୍ଡ then after ତୁମକୁ ଭଲ ଲାଗିଲେ କଣ୍ଟିନ୍ୟୁ କରିବ, ଅପଗ୍ରେଡ଼ କରାଇବ କିମ୍ବା ଅଟୋପେକୁ ଅଫ୍ କରିଦେଇପାରିବ ଯଦି କଣ୍ଟିନ୍ୟୁ କରିବାର ନାହିଁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ମୋତେ ମୋ ନମ୍ବରରେ ମେସେଜ୍ କରିକିରି ମାଗିପାରିବେ ଲିଙ୍କ୍। ଆଉ ୟେସ୍, ଯଦି କେହି ଅଲରେଡ଼ି ଟ୍ରାଏଲ୍ ନେଇସାରିଛନ୍ତି, ଇଚ୍ଛୁକ ଅଛନ୍ତି 12 ମାସ କିମ୍ବା 3 ମାସର ସବସ୍କ୍ରିପସନ୍ ନେବା ପାଇଁ, ସେମାନେ ବି ମୋତେ ମେସେଜ୍ କରିକିରି ଲିଙ୍କ୍ ମାଗିପାରିବେ, ଯେଉଁ ଲିଙ୍କ୍ ମୁଁ ଦେବି ଆଜ୍ ପର୍ ଦ ମନ୍ଥ। ଯଦି ୱାନ୍ ମନ୍ଥର କହିବ ତେବେ ୱାନ୍ ମନ୍ଥର ଦେବି, 3 ମନ୍ଥର ମାଗିଲେ 3 ମନ୍ଥର ଦେବି, 12 ମନ୍ଥର ମାଗିଲେ 12 ମନ୍ଥର ଦେବି। କିନ୍ତୁ ଯେଉଁ ଲିଙ୍କ୍ ଉପରେ କ୍ଲିକ୍ କରିବ, ସେଇ ଲିଙ୍କରେ ଡାଇରେକ୍ଟଲି ଡିସକାଉଣ୍ଟେଡ୍ ପ୍ରାଇସ୍ରେ ଆଭେଲେବଲ୍ କରିପାରିବ। Okay, and yes, the last thing କି ଯେଉଁମାନେ ଚାହୁଁଛନ୍ତି ଗ୍ରୁପ୍ରେ ଜଏନ୍ କରିବା ପାଇଁ, ଏଇଟା ମୋର ଟେଲିଗ୍ରାମ ଚ୍ୟାନେଲ୍, ଜଏନ୍ କରିନିଅ। ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଉ ଲିଙ୍କ୍ ଏଇଠି ହିଁ ମିଳିଯିବ। Okay, thank you so much for watching the class. Like କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତା ସହିତ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବ। Thank you.